ହ୍ୟାଲୋ, ହାଇ, ନମସ୍କାର ଆଣ୍ଡ ଜୟ ଜଗନ୍ନାଥ। ତ ଫାଇନାଲି ଆମେ ମା ବାମଲେଶ୍ୱରି ମନ୍ଦିର, ଆଉ ମୋ ସାଙ୍ଗରେ ଭାଇଆ। ଆଉ ବର୍ତ୍ତମାନ ଆମେ ସେଠୁ କେତେଟା ପାହାଚ ଚଢ଼ି ଚଢ଼ି ଆଇଲୁଣୁ ମୁଁ ଗଣିନି। ଏଇଠି ଅଧାରୁ ଭିଡ଼ିଓ ଷ୍ଟାର୍ଟ କଲି। ଆଉ ମୁଁ ଟିକେ ଆଗକୁ ଯାଇ ଦେଖାଉଛି ହେଲା। ଆମର କପିଳାସ ଯେମିତି ଓଡ଼ିଶାରେ, ସେମିତି ଏଇଟା ଗୋଟେ ଏମିତି ପାହାଚ ଅଛି। ଆଉ ଦେଖିପାରୁଥିବେ, ଝାଳ ନାଳରେ ଆଣ୍ଠେଇ ଗଲେଣି। ଭାଇଆ ଚଷମା ପିନ୍ଧିଛନ୍ତି ଏଠି। ଆଉ ଦେଖିପାରୁଥିବେ ପଛରେ ବ୍ୟାକଗ୍ରାଉଣ୍ଡ କେମିତି ସୁନ୍ଦର ଦେଖାଯାଉଛି। ବ୍ୟାକ୍ କ୍ୟାମେରା ଫେର କାଟିବାକୁ ପଡ଼ିବ, ଭିଡ଼ିଓ କାଟିବାକୁ ପଡ଼ିବ। ଆଉ ଫ୍ରଣ୍ଟ କ୍ୟାମେରା ଏବେ ଦେଖାଉଛି। ଆଉ କ'ଣ, ତାପରେ ବର୍ତ୍ତମାନ ଆମେ ଯାଉଛୁ। ଏଠି ଧଇଁ ସଇଁ ହେଇଗଲେଣି। ଆଉ ଦେଖୁଛୁ ଜାଗାଟା କେତେ ମାନେ ପାହାଚ, 1000 ବୋଧେ ଭଳିଆ ପାହାଚ, କିନ୍ତୁ ଆମେ ଫାର୍ଷ୍ଟ ଟାଇମ୍ ପାଇଁ ଆସିଛୁ ଆଜି। ଗାଇଜ ମାନେ, ଦେଖିପାରୁଥିବେ ବ୍ୟାକଗ୍ରାଉଣ୍ଡଟା କେମିତି କ'ଣ ହେଇଛି। ଆଉ ଉପରକୁ ଆପଣଙ୍କୁ କ'ଣ କେମିତି ଦେଖାଯାଉଥିବ, ଆପଣ କମେଣ୍ଟ କରି ନିଶ୍ଚିନ୍ତ କହିବେ। ଚାଲନ୍ତୁ ଯିବା, ଆହୁରି କେତେ ପାହାଚ ରହିଲାଣି। ଏଠି ଭାଇଆ
ଗୋଟେ ବ୍ଲଗ୍ କରୁଛି ଦେଖ।
ଆଉ ରୋପ୍ ଅଛି ସେଠି, କିନ୍ତୁ ଆମେ ଆସିପାରିଲୁନୁ କାହିଁକିନା ଏବେ ବନ୍ଦ ଅଛି। ଆମେ ସେଠୁ ଟ୍ରେନରେ ଆସିଲୁ। ଦେଖନ୍ତୁ, ଷ୍ଟେସନ ଏଇଠୁ କେତେ ପାଖରେ ଦେଖାହେଉଛି, କିନ୍ତୁ ଗଲାବେଳୁ ଜୀବନ ଚାଲିଯିବ। ଆଉ ଦେଖନ୍ତୁ, ଦୋକାନ ବଜାର ଏଠି ପଡ଼ିଛି, ଆପଣ ଖାଇପାରିବେ, କିଣିପାରିବେ। ଚାଲନ୍ତୁ ଫେର ଉପରକୁ ଯା, କ'ଣ ଦେଖିବା ଅଛି। ଓ, ଏଇଠି ଦେଖନ୍ତୁ, ମାଆଙ୍କ ପାଇଁ ଜିନିଷପତ୍ର ସବୁ କିଣିପାରିବେ। ଆଉ ଦେଖନ୍ତୁ, ଏଠି ଆପଣ ଚାହିଁଲେ ବସିକି ରେଷ୍ଟ ଟିକେ ନେଇପାରିବେ ଏଠି। ଆଉ ଗାଇଜ ମାନେ, ମୁଁ ତ ବହୁତ ଆଗକୁ ପଳେଇ ଆସିଲିଣି, କିନ୍ତୁ ମାନେ ଗଣିନି କେତେ କ'ଣ ପାହାଚ। ଆଉ ଆପଣମାନେ ଯଦି କିଏ ଆସିଥିବେ ଏଠି ଛତିଶଗଡ଼ ଡୋଙ୍ଗଡଗଡ, ଆଉ ଓଡ଼ିଶାରୁ ଏଇଟା କେତେ କିଲୋମିଟର ଆପଣ ନିଶ୍ଚିନ୍ତ କମେଣ୍ଟ କରି କହିବେ ଯଦି ଆସିଥିବେ କିଏ। ଆମେ ଏଇଠି ଯେହେତୁ ରାୟପୁରରେ ରହୁଛୁ, ଆମକୁ 130 ପାଖାପାଖି କିଲୋମିଟର ପଡ଼ିଲା। ଦେଖନ୍ତୁ କେତେ ଲୋକ ଯିବା ଆସିବା କରୁଛନ୍ତି, ଆସିଲା ବେଳକୁ ଟିକେ ଭଲ ଲାଗିବ। ଆଉ ଏଠି ପାହାଡ଼ ଅଛି, ପଥର ଫଥର, ପାହାଡ଼ କଟା ହେଇକି ଏଠି ପଥର ଅଛି। ଦେଖନ୍ତୁ କେତେ ଯାଉଛୁ କେମିତି ଆମେ। ହଁ? ହବା। ଏ ଦେଖନ୍ତୁ ବାଘ, ଟାଇଗର। ବିଶ୍ୱାସ କରିବେନି ସାଙ୍ଗମାନେ, ମୁଁ ଟିକେ ମୋ ବ୍ୟାକଗ୍ରାଉଣ୍ଡଟା ଦେଖେଇବି କେମିତି କ'ଣ ମୋ ଅବସ୍ଥା ସିଚୁଏସନ୍ ହେଲାଣି ବର୍ତ୍ତମାନ। ହରିଣ ଆଗରେ ସେଠି ହରିଣ ଅଛି, ଆଉ ଏଠି ଅଛି ବାଘ। ଗାଇଜ ମାନେ, ଏଇଟା ହଉଛି ବାଘ। ଆଉ ଏଇଟା ଆଗରେ ହରିଣ। ଆଉ ଦେଖିପାରୁଥିବେ, ବର୍ତ୍ତମାନ ଆମେ ଆସିକି ପହଞ୍ଚି ସାରିଲୁ ଅଧା ବାଟ ନା ଅଧା ବାଟ କମ୍ପ୍ଲିଟ୍ ହେଲାଣି ଭାଇ। ଆଁ ଦେଖନ୍ତୁ ଭାଇଆଙ୍କ ମୁହଁରୁ କେମିତି କ'ଣ ଏଠି ବାହାରୁଛି ଝାଳ। ଆଉ ମୁଁ ଦେଖେଇବି ବ୍ୟାକଗ୍ରାଉଣ୍ଡ ଟିକେ ପରେ। କ'ଣ ହବନି, ହଉ ଦେଖ। ଗାଇଜ ମାନେ, ଦେଖିପାରୁଥିବେ ମୁଁ କେତେ ଝାଳ ମାଳ ହେଇସାରିଲିଣି। ପୁଣି ପଛରେ ଦେଖେଇମି ଆଉ ଟିକେ ଗଲେ। ଯଦି ହବ ଆମେ ଟିକେ ରେଷ୍ଟ ନେଇପାରୁ ହେଲା। ଆଉ ଏଇଟା ରେଷ୍ଟ ପାଇଁ ଆପଣମାନଙ୍କ ପାଇଁ ହେଇଛି। ଆମେ ଟିକେ ବର୍ତ୍ତମାନ ଏବେ ରେଷ୍ଟ ନେବୁ, ତାପରେ ଫେର ଚାଲିବୁ। ଆଉ ଦେଖାଉଛି ବ୍ୟାକଗ୍ରାଉଣ୍ଡଟା କ'ଣ କେମିତି ହେଇଛି, ମସ୍ତ ହେଇଛି ବ୍ୟାକଗ୍ରାଉଣ୍ଡଟା, ମୁଁ ଆପଣମାନଙ୍କୁ ଦେଖାଉଛି। ଆମେ ବର୍ତ୍ତମାନ ସିଆଡ଼ୁ ଚାଲି ଚାଲିକି ଆସିଲୁ, ଦେଖନ୍ତୁ ହେଲା। ଆଉ ଏଇଠି ଦେଖନ୍ତୁ ବ୍ୟାକଗ୍ରାଉଣ୍ଡ କ'ଣ କେମିତି ହେଇଛି, ନିଶ୍ଚିନ୍ତ କମେଣ୍ଟ କରି କହିବେ। ଗାଇଜ ମାନେ, ଆମେ ଟିକେ ରେଷ୍ଟ ନେଇକି ବର୍ତ୍ତମାନ ବାହାରିଲୁ ପୁଣି ଥରେ ଆମର ଜର୍ଣ୍ଣି ଷ୍ଟାର୍ଟ କରିବାକୁ ହେଲା। ଆଉ ଏଠି ଦେଖିବେ ଭାଇଆ ଏଠି କିଛି କିଣିକି ଖାଉଛନ୍ତି, ଚାଟ୍ ଫାଟ୍ କ'ଣ। ଆଉ ମୋତେ ଇଚ୍ଛା ହେଲାନି ଖାଇବାକୁ, ମୁଁ ଖାଇଲିନି। ଏଠି ଦେଖିଦିଅନ୍ତୁ କ'ଣ ଖାଉଛନ୍ତି, କ'ଣ ଭେଲପୁରୀ କ'ଣ ଗୋଟେ। ଆମେ ତ ଖାଇବାକୁ ଇଚ୍ଛା ହେଲାନି, ମୁଁ ଖାଇଲିନି। ଆଉ ବହୁତ ଉପରକୁ ଆମେ ବର୍ତ୍ତମାନ ଆସିସାରିଲୁଣି।
ଗାଇଜ୍ ମାନେ, ଦେଖିପାରୁଥିବେ, ଏଠି ଖାଲି ପାହାଚ, ନିରୋଳା ପାହାଚ। ଆଉ ବ୍ୟାକଗ୍ରାଉଣ୍ଡ ଦେଖନ୍ତୁ, ବ୍ୟାକଗ୍ରାଉଣ୍ଡ କ୍ୟାମେରା ଆପଣଙ୍କୁ ଦେଖାଉଛି କେମିତି କ'ଣ ଏଠି ଦେଖନ୍ତୁ। ଆଉ ଉପରକୁ ଯିବା, ଦେଖିବା ଆଉ କେତେ ବାଟ ରହିଲା, କେତେବେଳେ ଆମ ଜର୍ଣ୍ଣି ଏଣ୍ଡ ହେବ। ସେ ପର୍ଯ୍ୟନ୍ତ ଆପଣ ୱେଟ୍ କରନ୍ତୁ, ଇନ୍ତଜାର କରନ୍ତୁ। ଆଉ ଯେଉଁ ଭାଇମାନେ ଓଡ଼ିଶାରୁ ଏଠିକି ଆସିଛନ୍ତି ରାୟପୁର, ନିଶ୍ଚିନ୍ତ କମେଣ୍ଟ କରି କହିବେ, ଠିକ୍ ଅଛି। ଏଠି ସବୁ ପ୍ରକାର ଖେଳନା ଆଇଟମ୍, ପର୍ସ ସବୁ ଏଠି ଦେଖନ୍ତୁ ଆଭେଲେବୁଲ୍ ଅଛି। ଆଉ ଏଠି ସବୁ ମାଆଙ୍କର ଜିନିଷ ଏଠି ଅଛି ଆଭେଲେବୁଲ୍, ଆପଣମାନେ ଚାହିଁଲେ ନେଇପାରିବେ। ଦେଖନ୍ତୁ, ମନ୍ଦିର ଆହୁରି ଉପରେ ରହିଲା। ବାଧ୍ୟ ହେଇ ଗୋଟେ ଫ୍ରୁଟି କିଣିଲି, ଏଠି ପିଇବାକୁ ପଡ଼ିବ, ଆଉ କ'ଣ କରିବା। ଦେଖନ୍ତୁ, ଆଉ ଏଠି ଗାଇଜ୍ ମାନେ ଦେଖ, ଆମେ 750 ପାହାଚ ପାଖରେ ଆସିକି ପହଞ୍ଚି ସାରିଲୁଣି। ଆଉ ଆମେ ଯେତିକି ଜାଣିଛୁ 1000 ପାହାଚ ଅଛି। ଦେଖନ୍ତୁ ଗାଇଜ୍ ମାନେ, ସୋ ଫାଇନାଲି ଆମେ ଆସିକି ପହଞ୍ଚି ଯାଇଛୁ 758 ନମ୍ବର ପାହାଚରେ। ଆଉ ବୋଧେ 200 କେତେ ପାହାଚ ଅଛି, ଆମେ ଶୁଣିଥିଲୁ କି 1000 ପାହାଚ ଏଠି। ଆଉ ଦେଖିବା କ'ଣ କେତେ ପାହାଚ ହେଉଛି। ଏଠି ଲେଖା ହେଇଛି, ବଟ୍ ଆମର ଓଡ଼ିଶାରେ ଯେଉଁ ଅଛି କପିଳାସ ମନ୍ଦିର ଢେଙ୍କାନାଳରେ, ସେଠି ହୁଏତ ଲେଖା ହେଇଛି, ମୁଁ କହିପାରିବିନି। ଦେଖନ୍ତୁ କେତେ ଉପରକୁ ଆମେ ଆସିଗଲୁ। ତ ଫାଇନାଲି ଦେଖନ୍ତୁ, ଏଠି ମନ୍ଦିର ଆମକୁ ଦେଖା ହେଇଛି। ଟ୍ରେନ୍ ପୁରା ଏଇଠୁ ପାଖରେ ପୁରା ଦେଖାଯାଉଛି ଷ୍ଟେସନ। ଏ ଦେଖନ୍ତୁ, ଦେଖନ୍ତୁ କ'ଣ କେମିତି ଦେଖାଯାଉଛି ଏଠି। ଗାଇଜ୍ ମାନେ, ଫାଇନାଲି ଦେଖିପାରୁଥିବେ, 800 ପାହାଚ ପାଖରେ ଆମେ ଆସିକି ପହଞ୍ଚି ସାରିଛୁ। ଆଉ ଭାଇଆ ବର୍ତ୍ତମାନ ଆମଠାରୁ 820 ପାହାଚ ଉପରେ ଯାଉଛନ୍ତି। ଗାଇଜ୍ ମାନେ, ଜଲ୍ଦି ଜଲ୍ଦି ଆସନ୍ତୁ, ଆଜି ଏଠି ବୁଲି ଯାଆନ୍ତୁ, ବହୁତ ସୁନ୍ଦର ଜାଗା। ଦେଖନ୍ତୁ, ପୁରା ଏଠି ଲେଖା ହେଇଛି କେତେ କେତେ ପାହାଚରେ ଆପଣମାନେ ଆସୁଛନ୍ତି, ପୁରା କହିବ, ବୁଝିଲେ। ଗାଇଜ୍ ମାନେ, ଏଇଟା ହେଉଛି ଜୋତା ଷ୍ଟାଣ୍ଡ। ଆମେ ବର୍ତ୍ତମାନ ଏଠି ଜୋତା ରଖିବା। ଭାଇଆ ଏଠି ଅଧା ଖୋଲି ସାରିଲେଣି, ମୁଁ ଖୋଲିମି, ରଖିବା, ତାପରେ ଯିବା। ବର୍ତ୍ତମାନ ଦେଖୁଥିବେ ଆପଣ 852 ପାହାଚ, ଆହୁରି ଏଠି ବହୁତ ଅଛି ଦେଖନ୍ତୁ। ଗାଇଜ୍ ମାନେ, ଫାଇନାଲ ମୋ ହାଲତ ଦେଖିପାରୁଥିବେ, 900 ପାହାଚ ଚଢ଼ି ଚଢ଼ି ଅବସ୍ଥା ପୁରା ଖରାପ ହେଇଗଲାଣି। ଓ କ'ଣ କରିମି କିଛି ଜାଣିପାରୁନି। ଦେଖନ୍ତୁ, ଏଟା 900 ହେଲା ନା? 900 ପାହାଚ କମ୍ପ୍ଲିଟ୍ ହେଇଗଲା। ଆଉ କେତେ ରହିଲା? ତ ଫାଇନାଲି ଆମେ ଜର୍ଣ୍ଣି ଆରମ୍ଭ କଲୁ ପୁଣି। ଚାଲ ଦେଖିବା କେତେ ବାଟ, ଆଉ କେତେ ପାହାଚ ରହିଲା। ଜୟ ଜଗନ୍ନାଥ। ଦେଖନ୍ତୁ, ଭାଇଆ ଚାଲିଲେ। ଏଠି ଆସିଗଲା 915 ପାହାଚ। ହଁ, ପଥର, ହଁ ଦେଖନ୍ତୁ ଏଇଟା। ତାପରେ ମୁଁ ଫେର ଦେଖେଇବି ଏଠି କେମିତି ପଥର ତଳେ ଆମେ ଆସିଲୁ। ଠିକ୍ ଅଛି, ହେଲା। ଆଉ ବର୍ତ୍ତମାନ ହେଇଗଲା 934 ପାହାଚ ସଇଲା। ହଁ, 937 ପାହାଚରେ କମ୍ପ୍ଲିଟ୍। କାଇଁ ହେଲା। ଗାଇଜ ମାନେ, ବର୍ତ୍ତମାନ 937ଟା ପାହାଚ ଆମେ ପାଖରେ ଅଛୁ। ଆଉ ବର୍ତ୍ତମାନ ଭାଇ ଦେହ ଫେହ କ'ଣ ହେଇଯାଉଛି, ବର୍ତ୍ତମାନ ଥଣ୍ଡାରେ ମାରିଦିଏ। ଭାଇ ଆଡ଼ିକା ଭିଡ଼ିଓ କଲ୍ କରି ଦେଖାଉଛନ୍ତି। ଭାଇ କ'ଣ ଏଠି ଭିଡ଼ିଓ କଲ୍ ଚାଲିଛି। ଆଉ ବର୍ତ୍ତମାନ ଆମେ ଦେଖିବା ପଛ, ଆଉ ଟିକେ ଆଗକୁ ଯିବା, କାହିଁକିନା ମନ୍ଦିର ଏବେ ଖୋଲିନି। ଆଉ ଟିକେ ପଛ ଦେଖ। ବର୍ତ୍ତମାନ ଆମେ ଆସିକି ପହଞ୍ଚି ଯାଇଥିଲୁ ପୁରା ଉପରେ, ମାନେ ଶିଖରରେ। ଆଉ ବର୍ତ୍ତମାନ ଆପଣଙ୍କୁ ବ୍ୟାକ୍ କ୍ୟାମେରା କରିକି ଦେଖେଇବି କ'ଣ ବ୍ୟାକ୍ କ୍ୟାମେରାରେ ମାନେ କେମିତି କ'ଣ ଦେଖାଯାଉଛି ଉପରୁ ପୁରା, ମାନେ କେମିତି ସୁନ୍ଦର ନଜାରା ପୁରା ଦେଖାଯାଉଛି। ଆଉ ସେଠି ଆମର ଭାଇଆ ଅଛନ୍ତି ପଛରେ, ସେଠି ତାଙ୍କର ଚାଲିଛି ଫଟୋ ସୁଟ୍, ମାନେ ନିଜେ ତାଙ୍କ ସେଲ୍ଫି ନେଇକି ଉଠାଉଛନ୍ତି। ଆଉ ବର୍ତ୍ତମାନ ମୁଁ ଏଠି ଦେଖନ୍ତୁ ପଛରେ ବ୍ୟାକଗ୍ରାଉଣ୍ଡଟା କେମିତି କ'ଣ ଅଛି। ଆଉ ମୁଁ ଆପଣଙ୍କୁ ବ୍ୟାକ୍ କ୍ୟାମେରା କରିକି ଦେଖାଉଛି, ଆପଣମାନେ ଦେଖିବେ ଆଉ କମେଣ୍ଟ କରି ନିଶ୍ଚିନ୍ତ କହିବେ କେମିତି କ'ଣ ଲାଗୁଛି। ଦେଖନ୍ତୁ ତ ଗାଇଜ ମାନେ, ଫାଇନାଲି ଦେଖନ୍ତୁ, ଆମେ ବର୍ତ୍ତମାନ ପୁରା ଶିଖରରେ ଅଛୁ। ଆଉ ବ୍ୟାକ୍ରେ ଆପଣଙ୍କୁ କେମିତି କ'ଣ ଦେଖାଯାଉଛି ନିଶ୍ଚିନ୍ତ କମେଣ୍ଟ କରି କହିବେ। ଦେଖନ୍ତୁ, ଆଉ ସେଇଟା ହେଉଛି ମନ୍ଦିର, ମା ବାମଲେଶ୍ୱରି ମନ୍ଦିର, ଡୋଙ୍ଗଡଗଡ। ଯିବା ରୋପରେ ଆମେ। ଏ ଦୌଡ଼ ଟିକେଟ୍ ଦେଖିପାରୁଥିବେ, ରୋପ୍ ପର ପ୍ୟାସେଞ୍ଜର 100। ଆମେ ଯିବା, ଚାଲନ୍ତୁ। ତ ଏଠି ଆମେ ନେଇଯାଇଛୁ ରୋପୱେର। ଆମର ଏଠି ଦୁଇ ଜଣ ଅଛୁ, ଯେହେତୁ ଦୁଇଟା ଟିକେଟ୍। ଚାଲନ୍ତୁ ଯିବା। 200 ଟଙ୍କା ନେଲା, ଦେଖନ୍ତୁ, ଦୁଇଟା ଟିକେଟ୍କୁ 200 ଟଙ୍କା ନେଲା। ଚାଲନ୍ତୁ ଯିବା। ଆଉ ଏଠି କ୍ୟାଣ୍ଟିନ୍ ଅଛି, ଆଉ ଏଠି କ୍ୟାଣ୍ଟିନ୍ ଅଛି। ଆପଣମାନେ ଏଠି ଯଦି ଆସନ୍ତି କେବେ ଡୋଙ୍ଗଡଗଡ଼, ଆସିକି ତଳେ ଏଠି ଖାଇପାରିବେ ମାଆଙ୍କ ଦର୍ଶନ କରିକି। ଚାଲନ୍ତୁ ଯିବା, ଦେଖିବା ରୋପୱେରେ। ଭାଇଆ କରିଲେ ଏଠି କ୍ୟାଣ୍ଟିନ୍, ଏଇଟା ଦେଖିପାରୁଥିବେ, ଏଠି ଉପଲବ୍ଧ ସବୁ। ବର୍ତ୍ତମାନ ଏଇ ଯେଉଁ ରୋପ୍ ଏଠି ଲାଗୁଛି, ଆମେ ବର୍ତ୍ତମାନ ସେଇଥିରେ ଯିବା। ଦେଖନ୍ତୁ, ଦେଖନ୍ତୁ, ଏଇ ତଳକୁ ଏଠି ଯାଉଛନ୍ତି କେମିତି। ମୁଁ ଏଠି ଜୁମ୍ କରିକି ଆପଣଙ୍କୁ ଦେଖାଇ ଦେଉଛି। ଆମେ ସେଇ ରୋପୱେରେ ଯିବା। ଦେଖନ୍ତୁ କେମିତି କେତେ ସୁନ୍ଦର ନଜାରା ଏଠି ଆପଣଙ୍କୁ ଦେଖନ୍ତୁ, ଆଜି ଦେଖାଉଛି। ଆଉ ଏଠି ଲାଇନ୍ ଲାଗିଛି ଯିବା ପାଇଁ ରୋପରେ। ଦେଖନ୍ତୁ, ତ ଦେଖିପାରୁଥିବେ ରୋପରେ ଯିବା ପାଇଁ କେତେ ଲାଇନ୍ ଲାଗିଛନ୍ତି ବର୍ତ୍ତମାନ ଏଠି ଲୋକ। ଗାଇଜ ମାନେ ଦେଖନ୍ତୁ, କେମିତି ଯାଉଛନ୍ତି। ତ ଫାଇନାଲି ଆମେ ଗେଟ୍ ଭିତରେ ଏଣ୍ଟ୍ରି କରିଦେଇଛୁ। ଦେଖନ୍ତୁ ସାଙ୍ଗମାନେ, ଆମେ ବର୍ତ୍ତମାନ ଅଛୁ ଆ ଭିତରେ, ରୋପ୍ ଭିତରେ। ଦେଖନ୍ତୁ, ଏଠି ଆମେ ବର୍ତ୍ତମାନ ରୋପ୍ ଭିତରେ ଅଛୁ। ଆଉ ଆମ ଏଠି ଅଛନ୍ତି ଭାଇଆ। ଭାଇଆ, ଭଲ ଲାଗୁଛି ଏଠି? ଆଗରୁ କେବେ ବଇଥିଲ?
ମଜା ଲାଗୁଛି।
ଭଲ ବଇଥିଲ। ନନ୍ଦନକାନନ ଆମର ଏଠି ସମ୍ବଲପୁର, ଏଠି ଆମର କଣ ସେଟା। ବର୍ତ୍ତମାନ ଆମେ ରେଡ଼ି ହେଇଯାଇଛୁ ଆମେ ଯିବା ପାଇଁ। ତ ମୁଁ ବ୍ୟାକ୍ କ୍ୟାମେରା କରିକି ଦେଖାଉଛି କେମିତି ପୁରା ତଳ ନଜାରା। ବର୍ତ୍ତମାନ ଏଠି କୋସିସ ଜାରି ରହିଛି। ବର୍ତ୍ତମାନ ଆମର ଏବେ ଛାଡ଼ିଲା। ଆଉ ଆମ ସାଥିରେ ଏଠି ସାଙ୍ଗମାନେ, ମାନେ ଭାଇମାନେ କିଛି ଯାଉଛନ୍ତି। ବର୍ତ୍ତମାନ ଆମେ ଯାଇଛୁ। ବର୍ତ୍ତମାନ ଆମେ ତଳକୁ ଖସୁଛୁ। ତଳ ନଜାରାଟା କେମିତି ଦେଖନ୍ତୁ ଆପଣମାନେ। ଆଉ ଯେଉଁ ଭାଇମାନେ ବି ଓଡ଼ିଶାରୁ ଆସିବାକୁ ଚାହୁଁଛନ୍ତି, କିଛି ଅସୁବିଧା ନାହିଁ, ଆସିପାରିବେ ଆରାମରେ, କିଛି ଅସୁବିଧା ନାହିଁ। ଦେଖନ୍ତୁ ଏପଟ ସାଇଡ଼୍ କେମିତି ଦେଖାଯାଉଛି ଭିଉଟା। ରୋପ୍ ଆସୁଛି ଯାଉଛି, ଆସୁଛି ଯାଉଛି। ଏଇଟା ଟିକେ ଆମର ଧିମା କଲା ଟ୍ରେନଟା ଆମର, ସରି, ରୋପଟା ଆମର ଟିକେ ଲେଟ୍ ଚାଲିଛି। ଯେମିତି ବଣକୁ ଦେଖି ଲାଗୁଛି ଆମେ ଢେଙ୍କାନାଳ ଆସିଯାଇଛୁ, କାହିଁକିନା ପୁରା ଘଞ୍ଚ ଜଙ୍ଗଲ ଏରିଆ। ଫାଇନାଲି ଆମେ ବହୁତ ନିକଟତର ହେଇ ଆସିଲୁ। ଆଉ ଏଇଟା ଦେଖନ୍ତୁ, ଆମେ ବହୁତ ଉପରୁ ଆସିଲୁ ନାଇଁ? ଖଦିଡ଼ିଆ ଦେଖିପାରୁଥିବେ, ମୁଁ ବସିଛି, ମୋ ପଛରେ କେମିତି ଲାଗୁଛି?
କୋଉଠି ତୁ କହୁଥିଲୁ ୱାଟରଫଲ୍ ଅଛି, କୋଉଠି?
ତମେ କହିଲ ନା ମୁଁ କହିଲି?
ମୁଁ କାଇଁ କହିବି? ତୁ
ଏଟା ଏଇ ବୋଟିଂ ପାଇଁ, ଏଟା ବୋଟିଂ ପାଇଁ।
ନା, ଆମ କମ୍ପାନୀ।
ଏ ତଳେ ଏଟା ବୋଟିଂ, ଦେଖନ୍ତୁ, ଏଇଟା ବୋଟିଂ ପାଇଁ ହେଇଛି। ଆଉ ୱାଟରଫଲ୍ କହୁଥିଲ, ସେ ସେପଟ ଲାଇନ୍ ରହିବ।
ଏଇଠୁ ଡେଇଁ ପଡ଼ିଆ, ଜମ୍ପ।
ସରିଗଲା ବର୍ତ୍ତମାନ ଆମ ରୋପ୍ ଜର୍ଣ୍ଣି। ବର୍ତ୍ତମାନ ଆମେ ଯିବା। ଚାଲ, ହେଇଗଲା ବୁଲାବୁଲି। ଚલો, ପୁଣି ଦେଖିବା, ଆମେ ଯିବା ତଳକୁ ଯିବା, ଟାଇମ୍ ହେଇଗଲାଣି, ଟ୍ରେନ୍ ଆସିବ। ଆମେ ଏଇପଟେ ହେଇ ଯାଇଥିଲୁ ହେଲା, ସେଇପଟ ଲାଇନ୍ ଆମେ ଯାଇଥିଲୁ। ଆଉ ଦେଖନ୍ତୁ, ଆମେ କେତେ ଉପରୁ ଆସିଲୁ। ये मछली जल की रानी। ଗାଈ ମାନେ, ଆମର ମନ୍ଦିର ବୁଲାବୁଲି ସରିଲା। ଆଉ ଅଟୋରେ ଆମେ ଏଠି ବସିକି ଷ୍ଟେସନ ବାହାରିଲୁ। ସେ କହିଲେ କି 50 ଟଙ୍କା ନେବେ ଅଟୋ ବାଲା। ଚାଲନ୍ତୁ ଯିବା ବର୍ତ୍ତମାନ ଆମେ ଷ୍ଟେସନକୁ। ଷ୍ଟେସନରୁ ଆମେ ଯିବା ପୁଣି ତିଲଦା ନେଉରା। ତ ସାଙ୍ଗମାନେ, ଫାଇନାଲି ଆମେ ଆସି ଯାଇଥିଲୁ ଏଠି ଖାଇବା ପାଇଁ ହୋଟେଲ ସାଗର ପ୍ୟାଲେସ୍। ଆଉ ଏଠି ଆମର ନନଭେଜ୍ ନାହିଁ, ଆମେ ଭେଜ୍ ଅର୍ଡ଼ର କରିଥିଲୁ। ଆଉ ଗୋଟେ ପ୍ଲେଟ୍ ଚାଉମିନ୍ ଆଉ ଗୋଟେ ପ୍ଲେଟ୍ର ଆମେ ଅର୍ଡ଼ର କରିଥିଲୁ ଭେଜ୍ ବିରିୟାନୀ। ତ ଫାଇନାଲି ଭାଇଙ୍କର ଏଠି ଆଇକି ରେଡ଼ି କରିଦେଇଛନ୍ତି। ସେଠି ଆସିବ, ବର୍ତ୍ତମାନ ଆସିବ, ତାପରେ ଆମେ ଯିବା ନେଇକି। ଆମେ ଖାଇଥାନ୍ତୁ, ବଟ୍ ଟାଇମ୍ ହେଲା ନାହିଁ, ସେଥିପାଇଁ ଆମେ ପାର୍ସଲ୍ କରିଦେଉଛୁ, ଟ୍ରେନ୍ରେ ବସିକି ଖାଇଦେବୁ। ତ ବର୍ତ୍ତମାନ ଆମର ଆସିବ, ତାପରେ ଆମେ ଯିବା, ନେଇଯିବା, ଟ୍ରେନ୍ରେ ଖାଇବା। ଠିକ୍ ଅଛି, ଖାଇବା ଆସିଲେ ମାନେ ବର୍ତ୍ତମାନ ଆମର ଏଠି ପାର୍ସଲ୍ ରେଡ଼ି ହେଇଯାଇଛି। ଆଉ ଗୋଟେରେ ଅଛି ଆମର ଚାଉମିନ୍, ଆଉ ଗୋଟେରେ ଅଛି ଆମର ବିରିୟାନୀ, ଭେଜ୍ ବିରିୟାନୀ ଆଉ ଭେଜ୍ ଚାଉମିନ୍, କାହିଁକିନା ଆମର ହେଇପାରିଲା ନନ୍ ଭେଜ୍, କାହିଁକିନା ଏଠି ବୋଧେ ଠାକୁରଙ୍କ ଇଏ ପାଇଁ ପାର୍ସଲ୍ ଦୁଇଟି ହେଇଯାଇଛି। ଆଉ ସେ ଗଲା ପତ୍ର ଆଣିବାକୁ, ତାପରେ ଆମେ ଗାଇଜ୍ ମାନେ ଫାଇନାଲି ଆମ ଟ୍ରେନ୍ ଆସିଗଲା। ବର୍ତ୍ତମାନ ଆମେ ଯିବା ତିଲଦା ନେଉରା। ଆମର ଏଠି ଖାଇବା ଅଛି ଚାଉମିନ, ଆଉ ସେଠି ଭାଇଙ୍କର ବିରିୟାନୀ। ଚାଲନ୍ତୁ, ଡେରି ନକରି ଖାଇବା।